ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଏକ ଫ୍ରେଶ୍ ଭିଡ଼ିଓ ନେଇକି। ଆଜି ଚାଲନ୍ତୁ ଆମେ ଆମର ଫ୍ରେଣ୍ଡମାନଙ୍କ ସାଙ୍ଗରେ ମୁଁ ମିଟ୍ କରିବି। ଆଜି ଆମେ ଫ୍ରେଣ୍ଡମାନଙ୍କୁ ନେଇକି ପିକନିକ୍ କରୁଛୁ ଏଠି। ସବୁ ତ ଫ୍ରେଣ୍ଡମାନେ ଆସିନାହାନ୍ତି, ଏଠି ଅଳ୍ପ କିଛି ଫ୍ରେଣ୍ଡମାନେ ଆସିଛନ୍ତି। ମୁଁ ତାଙ୍କ ସାଙ୍ଗରେ ଆପଣମାନଙ୍କୁ ମିଟ୍ କରେଇବି। ଦେଖିପାରୁଥିବେ, ଏଇଠି ଆମର ରୋଷେଇ ଚାଲିଛି, ସବୁ ମ୍ୟୁଜିକ୍ ଚାଲିଛି, ଡ୍ୟାନ୍ସ ବି ଚାଲିଛି। ଇଏ ଆମର ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକର ପାଖାପାଖି ଦର୍ପନାରାୟଣପୁର କଲେଜ ପାଖରେ ଏ ପିକନିକ୍ ସ୍ପଟ୍ଟା। ଆପଣମାନେ ଚାହିଁଲେ ବି ଆସିପାରିବେ ଏଠିକି। ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ପ୍ଲେସ୍ ବି ଭୋଜି କରିବା ପାଇଁ। ଏଇଟା ଦେଖିପାରୁଥିବେ ବନ୍ଧ, ପାଣି ଫାଣି ଏଇଠୁ ନେଇକି ହିଁ ରୋଷେଇ କରାହେଉଛି। ଚାଲନ୍ତୁ, ମୋ ସାଙ୍ଗମାନଙ୍କ ସାଙ୍ଗରେ ଦେଖେଇବି, ଦେଖା କରିବି। ଆମେ ତ ବହୁତ ପିଲା ଦିନର ସାଙ୍ଗ, ଆମେ ସବୁ ସାଙ୍ଗ ତ ଆସିପାରିନୁ। 5ଟା ଫ୍ୟାମିଲି ଆମେ ଏଇଠି ଆସିଛୁ। ବହୁତ ଦିନ ପରେ ବି ଦେଖା ହେଇଛୁ, ଦୀର୍ଘ 18-20 ବର୍ଷ ପରେ ଆଜି ଆମର ବନ୍ଧୁ ମିଳନର ସୁଯୋଗ ପାଇଛୁ ଆମେ। ଚାଲନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗରେ ବି ମୋର ଖୁସିକି ସେୟାର କରିବି। ମୁଁ ଆଜି ବହୁତ ଖୁସି ଅଛି ମୋ ସାଙ୍ଗମାନଙ୍କ ସାଙ୍ଗରେ ମିଶିକି। ଏଇଠି ମୋର ଗୋଟେ ସାଙ୍ଗ, ପିଲାମାନେ ଏଇଠି ମ୍ୟୁଜିକ୍ ଡ୍ୟାନ୍ସ କରୁଛନ୍ତି। ସିଏ ବି ଗୋଟେ ସାଙ୍ଗ, ଏଇଠି ଗୋଟେ ସାଙ୍ଗ। ସେ ପାଣି ପାଇଁ ଯାଉଛି ଏଇଠି ବନ୍ଧକୁ। ଏଇଠି ମ୍ୟାଡ଼ାମ୍ ଆମର ଭାତ ରୋଷେଇ କରୁଛନ୍ତି। ଏପଟେ ଜଣେ ସାର୍ ଅଛନ୍ତି। ଏବେ କର। ଏଇ ଜଣେ ସାର୍ ଚିକେନ ବସଉଛନ୍ତି। ସାର୍, ଟିକେ ହାଇ କରନ୍ତୁ।
ହଁ, ବାଏ।
ଚିକେନକୁ ଏଇଠି ମ୍ୟାରିନେଟ୍ କରିକି ରଖାହେଇଛି। ଏପଟେ ମାଛ ବି ଛଣାକି ରଖାହେଇଛି। ଆମର ଆଜି ଆଇଟମ୍ ହେବ ମାଛ ଘାଣ୍ଟ, ଚିକେନ, ସାଲଡ଼ ଆଉ ଭାତ। ଏଇଠି ରହିଲେ ଆମର ସାରେ।
ଜୟ ଜଗନ୍ନାଥ।
ଆଉ ମ୍ୟାଡ଼ାମ୍ ଏଠି କହିଲେ, କେତେ ବର୍ଷ ପରେ ଦେଖା ହେଇଛନ୍ତି ସବୁ ସାଙ୍ଗମାନଙ୍କ ସାଙ୍ଗରେ, କେମିତି ଲାଗୁଛି କୁହନ୍ତୁ।
ଏଇଟା ହେଇଗଲା
18 ବର୍ଷ ହେଇଗଲା। 18 ବର୍ଷ ପରେ ଆମେ ଦେଖା ହେଇଛୁ ସବୁ, କେମିତି ଲାଗୁଛି? ଆଉ ଅଳ୍ପ ସାଙ୍ଗ ଆମେ ମିଶିଛେ, ଆଉ ବି ବେଶୀ ସାଙ୍ଗ ମିଶିଥିଲେ ଆହୁରି ଭଲ ଲାଗିଥାନ୍ତା, ନାଇଁ କି?
ଖୁସି ଲାଗିଥାନ୍ତା।
ହ୍ୟାଲୋ ମ୍ୟାଡ଼ାମ୍, କୁହନ୍ତୁ।
ସାଉଣ୍ଡଟା କମେଇ ଦେବ।
କେତେ ବର୍ଷ ପରେ ଦେଖା ହେଇଛୁ ସାଙ୍ଗମାନେ, କେମିତି ଲାଗୁଛି ତମକୁ ଆଜି?
ସେଟା କାଢି ଦିଅ, ଏଇଟା ବସା, ଏଇଟା ପରିବା ସିଝ।
ପରିବା କଷିଦିଅ, ମସଲା
ମସଲା ପକେଇ ଦବ, ପରିବା ସିଝେଇକିନା ମସଲା ପକେଇ ଦବ।
ମସଲାରେ ଏକାଥରେ ପକେଇବା ପନିର।
Happy new year. ନାଇଁ, ମୁଁ ଖାଇବିନି, ମୋ ଡାଇବେଟିସ୍ ହେଇଯିବ।
ଡାଇବେଟିସ୍ ହେଇଯିବ।
ହଁ, ଗୋଟେ ଖାଇକିନା
ଟିକେ ଖାଇଦିଅ, ଆଗ ଦିଅ, ଆଗ ଦିଅ।
ସେ ବୋଧେ କିଛି ଖାଉନାହାନ୍ତି, ଦେଖିଲା ବେଳକୁ ମେନ୍ ଜିନିଷ ଖାଉଛନ୍ତି।
ତମକୁ ଗୋଟେ କହିଦେ, ମନ ଦୁଃଖ କାହିଁକି?
ରହିଛୁ ତମେ ସମସ୍ତେ ସାଙ୍ଗମାନଙ୍କୁ, ସାଙ୍ଗମାନଙ୍କୁ।
ନାଇଁ, ସାଙ୍ଗମାନଙ୍କୁ ହେଲେ ହବନି।
ଟିକେ ଟିକେ ଖା।
ନାଇଁ, ମୁଁ ଖାଇପାରିବିନି, ମୁଁ ଡାଇବେଟିସ୍ ହେଇଯିବ।
ଏ ପିଲା ଗୁରା ଦେ, ପିଲା ଗୁରା ଦେ, ପିଲା ଗୁରା ଦେ ଆଗ। ଦେ, ପିଲା ଗୁରା ଦେ, ପିଲା ଗୁରା।
ଆମେ ଟିକେ ଖା।
ଟିକେ ଖାଇବୁ, ମୌସୁମୀ ଟିକେ ଖୁଆଦେ।
ଏଠି ଆମର ମିଠା ଖୁଆ ପାଟି ଚାଲିଛି।
ଆମେ ଖାଇକି ଖାଲି ଉତ୍ପାତ କରୁଛୁ।
ନାଇଁ, ସେ ଖାଇବନି।
କାଲି ବୋଧେ ବାହାଘର।
ଏଟା ଖୋଦା ଟିକେ ଖାଅ।
ଆଉ କିଏ ରହିଲା? ନେ ପୁଅ, ଆଉ ନେ, ଆଉ ଗୋଟେ ନେ। ହଁ, ଦିଟା ଅଛି।
ଆଉ ଆପଣଙ୍କୁ କେମିତି ଲାଗୁଛି ଆଜି?
ବହୁତ ମଜା ଲାଗୁଛି।
ଆଗରୁ କେବେ ହେଇଥିଲା ଭୋଜି?
ପ୍ରଥମ ଥର।
18 ବର୍ଷ ତଳେ ଏମିତି କହ।
ଅପମାନ ହେଇଛି 18 ବର୍ଷ ତଳେ କହିଲା ବେଳକୁ।
18 ବର୍ଷ ତଳେ ନୁହଁ, ପଞ୍ଚମ କ୍ଲାସରେ ହେଇଥିଲା। ଆମେ ଆଜି ବହୁତ ଖୁସି। ପଞ୍ଚମରେ ହେଇଥିଲା ଭୋଜି ଆମର।
କୋଡ଼ିଏ ପିଲା
ପଞ୍ଚମ ଶ୍ରେଣୀରେ।
ମନେ ପଡୁନି।
ଗୋଳିଆ କଥା ଠିକ।
ଆମେ ପୁଣି ଓଲଟିଆ କରିଦବା, ପୁଣି ଓଲଟା।
ଦେଖନ୍ତୁ,
ହଁ, ଗୋଟେ ଥର ହେଇଥିଲା 2 ବର୍ଷ ସବୁଦିନ ଆମେ ଭୋଜି କରି ଆସିବୁ, ନଣ୍ଡା ହେଇକି ଖାଇକି ଯିବୁ।
କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି?
ଆମେ ଇଟାମାଟିରୁ ଆସିଛୁ।
ଆପଣଙ୍କର ହଜବ୍ୟାଣ୍ଡ?
ହଜବେଣ୍ଡ ରୋଷେଇ କରୁଛନ୍ତି, ଚିକେନ ରାନ୍ଧୁଛନ୍ତି, ହଳଦୀ ପଡ଼ିନି ଏଥିରେ।
ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ?
ଚିକେନ ଖାରିଆ ଖାରିଆ ଦେଖାଯାଉଛି।
ଆପଣଙ୍କ ନାଁ କ'ଣ?
ତମ ନା, ତୋ ନା,
ମୌସୁମୀ।
କୋଉଠୁ ଆସିଛନ୍ତି ଆପଣ?
କୋଉଠୁ ଆସିଛୁ, କୋଉ ଗାଁ ବାହା ହେଇଛୁ?
ଆପଣଙ୍କର ସାଙ୍ଗ ଗ୍ରୁପ ନାଁ କ'ଣ?
ଅଲଗା ଗ୍ରୁପ ନା, ଗ୍ରୁପ ନା କଣ ଥିଲା?
2005 friend.
2005 friend.
Okay, thank you. Madam, ଆପଣଙ୍କର କୋଉଠି?
ମୁଁ ଆନନ୍ଦବନରୁ ଆସିଛି। ମୋ ସାଙ୍ଗମାନେ ଆଜି ଆମେ କେତେ ବହୁତ ବର୍ଷ ତଳେ ଆଜି ମିଶିକି ଘଣି ହେଇକି ଆମେ ଭୋଜି ଭାତ କରୁଛୁ।
କଣ କହିଲୁ? ଚିକେନ ଭାତ
ଆଚ୍ଛା, ଆଉ ଆଜି କେମିତି ଲାଗୁଛି ଭୋଜି?
ଆଜି ବହୁତ ଭଲ ଲାଗୁଛି, ବହୁତ ମଜା ଲାଗୁଛି।
ଆଜି ବହୁତ ଖୁସି ଲାଗୁଛି।
ଆମେ କେତେ ଆଜି ବହୁତ ଖୁସି ଲାଗୁଛି। ଆମେ କେତେ ବର୍ଷ ତଳେ ଆଜି ମିଶିଛୁ।
18 ବର୍ଷ ପରେ ଆମେ।
ଆଉ କଣ କରିଥାନ୍ତୁ?
Hello madam,
ତୁ କେତେ ମଣ୍ଡା ପିଠା ଖାଇଛୁ ନୁନି କହିଦେ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ରଶ୍ମିତା।
ଆଉ ଆପଣ ସାଙ୍ଗମାନେ ସବୁ କେମିତି?
ବହୁତ ଭଲ,
ଆଉ ଆଜି ପିକନିକ୍ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ସ୍ୱର୍ଗର ଖୁସି ଆଜି ମିଳିଯାଇଛି। ଏତେ ବର୍ଷ ପରେ ସାଙ୍ଗମାନଙ୍କ ସାଙ୍ଗରେ ସବୁ ମିଶିଛୁ।
ପାଖାପାଖି କେତେ ବର୍ଷ ହେଲା ମିଶିନଥିଲ?
ରୋଷେଇ
ପାଖାପାଖି 18 ବର୍ଷ ପରେ ଆଜି ମିଶିଛୁ। ଫାର୍ଷ୍ଟ ଟାଇମ୍ ବି ଆମେ କରୁଛୁ ଭୋଜି।
ତୁ 18 ବର୍ଷ ତଳେ କହୁଛୁ, ଏଇଟା ଆଜି
ତାହେଲେ ଆଜି ବହୁତ ଏନ୍ଜୟ କରୁଛ ଏଥର।
ମୁଁ ସତ କ୍ୟାମେରା ସାମ୍ନାରେ ସତ କଥା ହିଁ କହୁଛି,
କହିବେ ଶଳା ନାତି ନାତୁଣୀକୁ ନେଇକି ଆସିଥିଲା।
କାହାକୁ ଖରାପ ଫିଲ୍ କେହି ବି କରିବେନି। ମୁଁ କ୍ୟାମେରା ସାମ୍ନାରେ ସତ କଥା ହିଁ କହୁଛି।
ନିଜକୁ ହେଲାଣି 35 ବର୍ଷ, 34 ବର୍ଷ, 18 ବର୍ଷ
Okay, thank you.
ଜେଠୁ।
ସାଙ୍ଗମାନଙ୍କର ତ ବାଇକ୍ ନେଇଗଲେ, ଏବେ ସାଙ୍ଗମାନଙ୍କର ସ୍ୱାମୀମାନଙ୍କର ବାଇକ୍ ନିଆହବ। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନଙ୍କ ସ୍ତ୍ରୀମାନେ ଏତେ ବର୍ଷ ପରେ ମିଶିଛନ୍ତି ଆଜି? ସାର୍ କୁହନ୍ତୁ, କ୍ୟାମେରା ସାମ୍ନାରେ କିଛି କୁହନ୍ତୁ, କୁହନ୍ତୁ, କୁହନ୍ତୁ।
କଣ କହିବୁ?
ସ୍ତ୍ରୀ ମାନଙ୍କର ଏତେ ବଡ଼ ଖୁସିର ଦିନରେ ଆପଣ କିଛି କହିବେ ନା ଆଉ କ'ଣ କହିବେ?
ହଁ, ବହୁତ ଖୁସି ଆଉ ବହୁତ ଖୁସି ଆଉ।
ଆପଣଙ୍କ ମନର କଥା କହିବେ। ଖୁସି ନା ଖୁସି ଅଛନ୍ତି ନା ଦୁଃଖ ଲାଗୁଛି ନା କ'ଣ?
ନାଇଁ, ଖୁସିରେ ଅଛୁ।
ଖୁସି ଟି?
ହଁ।
କେମିତି ମାନେ ଅନେଇକି କହିଲେ ହବ ନା ଆଉ, କ୍ୟାମେରାକୁ ଅନେଇକି କୁହନ୍ତୁ।
ଅନେକ କହୁଛି।
ବହୁତ ଖୁସି ଟି?
ହଁ।
ଆଉ ସାର୍ ଆପଣ କୁହନ୍ତୁ,
ସେ ଦୁଃଖରେ ଅଛନ୍ତି, କହିପାରିନି।
କୁହନ୍ତୁ, କୁହନ୍ତୁ, ଆପଣ ଦୁଃଖରେ ଅଛନ୍ତି ନା ସୁଖରେ ଅଛନ୍ତି?
ଖୁସିରେ ଅଛି।
ଆପଣ ଆପଣଙ୍କ ସ୍ତ୍ରୀକି କେତେ ଭଲ ପାଉଛନ୍ତି ଯେ ଦେଖନ୍ତୁ, ଆପଣ ରୋଷେଇ ବି କରୁଛନ୍ତି, ହେଲ୍ପ କରୁଛନ୍ତି।
ବେଶୀ ଭଲ ପାଇବାରେ ଅଡୁଆ,
ବେଶୀ ଭଲ ପାଇଲେ
ବେଶୀ ଭଲ ପାଇବାରେ ଅଡୁଆ।
ଇଏ 2 ଜଣ ସାର୍ ରୋଷେଇରେ ବହୁତ ହେଲ୍ପ କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଠି ଆଉ ଜଣେ ସାର୍ ରହିଗଲେ। ସାର୍ ଆପଣ କୁହନ୍ତୁ, କେମିତି ଆପଣମାନଙ୍କ ସ୍ତ୍ରୀମାନଙ୍କ ଖୁସିରେ ଆପଣ ଖୁସି ନା କ'ଣ?
ଜୟ ଜଗନ୍ନାଥ। ଯାଉ, ହାପି ନ୍ୟୁ ଇୟର୍ 2023। ଆଉ ଏଇ ନୂତନ ବର୍ଷରେ ଆପଣମାନଙ୍କୁ ଧନ୍ୟବାଦ। ଆଉ ଆପଣଙ୍କର ଜୀବନ ସୁଖମୟ ହଉ ଆଉ ଉପରୁ ଉପରକୁ ଚାଲନ୍ତୁ। ଆଉ ଆପଣଙ୍କର ପାଇଁ ଇଏ ହେଉଛି ଆମ ଏଇ ଗ୍ରୁପର ଫାଷ୍ଟ ଭୋଜି। ପ୍ରାୟ 18 ବର୍ଷ ହେଲା ବୋଧେ କରିନଥିଲେ। ଏଇଟା ହେଉଛି ଫାଷ୍ଟ ଭୋଜି। ଏତିକି ହେଉଛି। ଜୟ ଜଗନ୍ନାଥ।
Thank you. ଏଇଠି ଆମର ଚିକେନ୍ କଷା ଚାଲିଛି, ଏପଟେ ଘାଣ୍ଟ ପାଇଁ ବସିଛି, ଏପଟେ ଭାତ ହେଇଗଲାଣି। ସାଇଡ଼।
ହ୍ୟାଲୋ।
ଦେ ଚାବି ଦିଅ।
ମାଛ ନାହିଁ ଆଉ ମାଛ
ନେଇଯିବୁ, ନେଇଯିବୁ।
ଏଠି ଆମର ଭୋଜି ଖିଆ ଅଧା ଅଧି ହେଇଗଲାଣି।
ଭୋଜି ଖାଇକି ଆଇଲୁ ଆମେ।
ଇଏ ଭଗବାନ କହୁଛି
ଯାଇଥିଲୁ ନୟାଗଡ଼, ଅରୁଣ ସାର ଭୋଜି ଥିଲା, ଖାଇକି ଆଇଲୁ।
ଦେଇଥିଲେ
ଭୋଜି କେମିତି ହେଇଛି?
ଜଞ୍ଜାଳ ଲାଗି।
ଏଇ ଟେଷ୍ଟ କେମିତି ହେଇଛି କୁହ,
ମଟନ ହେଇଗଲା।
ଟେଷ୍ଟ କେମିତି ହେଇଛି କୁହ।
ଟେଷ୍ଟ କେମିତି ହେଇଛି?
ସାଲାଡ଼ଟା ଭଲ ହେଇଛି।
ସାଲାଡ ଭଲ ହେଇଛି।
ସାଲଡ଼ଟା କିଏ କରିଛନ୍ତି ତାଙ୍କୁ ଗୋଟେ ପ୍ରାଇଜ୍ ଦିଅ। ସାର୍ କେମିତି ହେଇଛି?
ଆମ ତଳେ ପଇଲା।
ପଡିଗଲା ପ୍ରାୟ।
ଭଲ ହେଇଛି ବୋଲି ତମ ଖଲିରେ କଣ ଅଧିକା ଅଛି?
ପାପଡ଼ ଦେବି?
ସାର୍ କେମିତି ହେଇଛି?
ବଢିଆ ହେଇଛି।
ମତେ ଦେ ମା ବଡି।
ସାର୍ଙ୍କୁ ଭାତ ଦିଅ।
ପାପଡ଼ ଦେବି କିରେ?
ଯାଉ ନାହିଁ।
ସାର୍ ଭଲ ହେଇଛି? ସାର୍ ରୋଷେଇ କରିଛନ୍ତି, ଦି ସାର୍ ମିଶିକି ରୋଷେଇ କରିଛନ୍ତି।
ଆରେ ତମେ ଏଥର ଦିଆ ନିଆ କର। ପୁରା ପ୍ରଥମ ଥର ଲାଗିଗଲା, ଓକେ। ଆଉ ଯାହା ଖାଇବେ ଅଳ୍ପ ଅଳ୍ପ।
ମ୍ୟାଡ଼ାମ, ମୌସୁମୀ ମ୍ୟାଡ଼ାମ,
ଖାଇବାକୁ ଦଉନୁ, ତୁ ଖାଇବାକୁ ଦଉନୁ କି ସେ?
ଭୋଜି କେମିତି ହେଇଛି?
ତମେ ସେମିତି ରଖିବ, ଏଇ ଗୋଟେ 6 ମାସ ଖାଇବାକୁ ଦେଇକି ବସେଇକି ଖୁଆଇଲେ
ଚୋଖା। Okay, thank you. Rashmi madam, ଭୋଜି କେମିତି ହେଇଛି?
Tasty, Yummy yummy.
Yummy. Okay.
ତାଠୁ ମୌସୁମୀଠୁ ଅଧିକ ସରୁ କେହି ନଥିଲେ।
ମମି ମ୍ୟାଡ଼ାମ, ଭଲ ହେଇଛି?
ମୁଁ ଟେଷ୍ଟ ଜମ୍ମୁ କାଶ୍ମୀର ଯାଇକି ବସି ବସିକା ଖାଇକି
ତାହେଲେ କେତେ ବାଲ୍ଟି ଖାଇବ?
ସବୁ ଯାକ।
ମୁଁ ସବୁ ଜାଗା ଖାଇବି।
ବାଲ୍ଟି ଆଡ଼େ ଗଲେଣି।
ହ୍ୟାଲୋ ମ୍ୟାଡ଼ାମ୍, ବାଘେରା ମ୍ୟାଡ଼ାମ୍।
ବାଘେରା ମ୍ୟାଡ଼ାମ, ସେ ବାଘେରାରୁ ବିଲଙ୍ଗସ୍ କରିଛନ୍ତି।
ଆଉ ମ୍ୟାଡ଼ାମ୍, ରୋଷେଇ କେମିତି ହେଇଛି?
ରୋଷେଇ ବଢିଆ।
ବଢ଼ିଆ ହେଇଛି?
ସବୁଠୁ ବଢିଆ।
ଆଚ୍ଛା, ଠିକ୍ ଅଛି।
ତାଙ୍କ ସାର୍ କରିଛନ୍ତି, ସେଥିପାଇଁ ଟେକୁଛନ୍ତି।
ଏପଟେ ମ୍ୟାଡ଼ାମଙ୍କ ନାଁ କୋଉ ଗାଁ ମ୍ୟାଡ଼ାମ, ନାଁ କ'ଣ ମ୍ୟାଡ଼ାମ? ସୁଷମା ମ୍ୟାଡ଼ାମ, ମନେ ପଡ଼ିଗଲା, ସୁଷମା ମ୍ୟାଡ଼ାମ। ଆଉ ଭୋଜି କେମିତି ହେଇଛି?
ବହୁତ ଭଲ ଅଛି।
ଆଚ୍ଛା।
ସେ ଆଜି ଫାଷ୍ଟ।
କ୍ଷୀରି ହେଲାନି।
କ୍ଷୀରି ହେଲାନି? ଏଟା ଅର୍ଜେଣ୍ଟରେ ସଙ୍ଗେ ସଙ୍ଗେ ହେଇଗଲା। ଆଉ କରିବା, ନେକ୍ସଟ ଟାଇମ୍ କରିବା ଆଉ ହେଲା।
ଅଫସୋସ ରହିଗଲା କ୍ଷୀରି। ପେଜରା କାଇଁ ରଖିଥିଲ, ପକେଇଦେଲ?
ଚିନି ବଳକା ହେଇଥିଲା, ପକେଇ ଦେଇଥିଲେ ବି ହେଇଥାନ୍ତା।
ଚିନି ଘାଣ୍ଟି ଦେଇଥିଲେ ଭଲ ହେଇଥାନ୍ତା, ପେଜଟା ଗୋଟେ କ୍ଷୀରି ହେଇଯାଇଥାନ୍ତା ଆଉ।
ସତରେ?
ଅଫସୋସଟା ପୂରଣ ହେଇଯାଇଥାନ୍ତା।
ଆଉ ଖାଇସାର, ଏକାଥରେ ପେଜଟା ପିଇଦେବ, ତାପରେ ଚିନି ଖାଇଦେବ।
ନାଇଁ, ଆମେ ଖାଇଲା ବେଳକୁ ନୁହଁ।
ହେଲା, ଲାଷ୍ଟକୁ ପେଜଟା ପିଇଦେବ, ତାପରେ ଚିନି ଆଣି ହାରି ଖାଇଦେବ ଆଉ।
ଆମ ପାଇଁ ରଖିନାହାନ୍ତି ଆଉ କିଛି, ସବୁ।
ତାପରେ ଚୁଲି ଉପରେ ବସି ପଡ଼ିବ।
ଚୁଲି ଉପରେ ଆମେ ବସି ପଡ଼ିବୁ।
ଆଉ ନହେଲେ ତ କ୍ଷୀରିଟା କେମିତି ହବ?
ଆପଣମାନେ ବି ଆସନ୍ତୁ ଖାଇବେ।
ଆମେ ଖାଇସାରିଲୁଣୁ, ଆପଣମାନେ ଖାଆନ୍ତୁ।
ଆସନ୍ତୁ, ଆପଣମାନେ ବି ଖାଇବେ।
ଆମେ ଖାଇସାରିଲୁଣୁ, ଆପଣମାନେ ଦେଇଥିଲେ ଆମେ ଖାଇଛୁ।
ନା, ଫ୍ରେଣ୍ଡ ମାନେ ଯୋଉ ଅଛନ୍ତି ଦେଖିବେ, ସେମାନେ ବି ଆସିକି ଖାଇବେ।
ଆଚ୍ଛା, ହଉ, ଠିକ୍ ଅଛି।
ଆପଣମାନେ ତ ସବୁ ଖାଇଦେଉଛନ୍ତି, ଆମେ ଚୋପା ଖାଇବୁ।
ଏବେ ତମେ ଚୋପା ଖାଉଛ କି?
ଆମେ ଝୋଳ ଖାଉଛୁ ଖାଲି, ଆଳୁ।
ଦେଖି କେମିତି ଆଳୁ ଅଛି ଏଠି। ଏ ସବୁ ଯାକ ଚିକେନ ଥୁଆ ହେଇଛି, ବାଲ୍ଟିଟା ବଜାଡ଼ିଛନ୍ତି ଏଠି, ଇଏ କହୁଛନ୍ତି କିଛି ନାହିଁ।
ଆମ ପାଇଁ ଆଉ କିଛି ନାହିଁ।
ଓହୋ ହୋ।
ଏ ଟମାଟୋ ପୁଣି ଖାଇଲେ ଆହୁରି ବ୍ଲଡ।
ଟମାଟୋ ଖାଇଲେ ମୋଟା ହେଇଛ, ଝଡ଼ିଯିବ ହେଲା।
ଖାଲି ଟମାଟୋ ବାଛି।
ଟମାଟୋ ବାଛି ବାଛି ଖାଅ, ତା ସହିତ ଗାଜର ବି ଖାଇବ। ଗାଜର ଖାଇଲେ ଆହୁରି ମୋଟା କମିଯିବ। ସମସ୍ତଙ୍କୁ happy new year.
Happy new year. ଯୋଉ ସାଙ୍ଗମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ମୋର କ୍ଲାସମେଟ୍ ସାଙ୍ଗମାନେ, ଆର ବର୍ଷକୁ ଚେଷ୍ଟା କରିବା ଯେମିତି ସମସ୍ତେ ଆସିବେ। ଭିଡ଼ିଓଟାକୁ ଦେଖୁଛନ୍ତି ମୁଁ ଜାଣିପାରୁଛି, କିନ୍ତୁ ଲାଇକ୍ ସେୟାର କମି ଯାଉଛି। ପ୍ଲିଜ୍ ଲାଇକ୍ କରିବେ, ଗୋଟେ ସେୟାର କରିଦେବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ତାହେଲେ ଗୋଟେ ସବସ୍କ୍ରାଇବ୍ ବି କରିଦେବେ। ଏଇଠି ଆଜିର ଭିଡ଼ିଓଟାକୁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।